ରାୟଗଡ଼ା ଜିଲ୍ଲା ଇମ୍ଫା କାରଖାନାର ପାରିପାର୍ଶ୍ୱିକ ବିକାଶ ଓ ସିଏସ୍ଆର୍ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିବା ନିମନ୍ତେ ଇମ୍ଫା କର୍ତ୍ତୃପକ୍ଷଙ୍କ ଦ୍ୱାରା ଗଢ଼ି ଉଠିଥିବା ଏକ ଅଂଶୀଦାର ସଂସ୍ଥା ହେଉଛି ବିଆଇପିଏଫ୍। ଚିନ୍ମୟ ସଂଗଠନର ଅନୁମୋଦନ କ୍ରମେ ଏହି ସଂସ୍ଥା ଦ୍ୱାରା ପରିଚାଳିତ ହେଉଥିବା ଚିନ୍ମୟ ବିଦ୍ୟାଳୟର ଶିକ୍ଷାଦାନକୁ ପରିଚାଳନା କମିଟି ସମ୍ପୂର୍ଣ୍ଣ ବନ୍ଦ କରିବାକୁ ପ୍ରତିବାଦ ସ୍ୱରୂପ ବିଦ୍ୟାଳୟକୁ ବନ୍ଦ ନ କରିବା ପାଇଁ ଜିଲ୍ଲା ପ୍ରଶାସନ, ସ୍ଥାନୀୟ ବିଧାୟକ, ମନ୍ତ୍ରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି ଛଅଟି ଗ୍ରାମର ପଞ୍ଚାୟତର ସରପଞ୍ଚ, ଅଭିଭାବକ ଓ ଜନସାଧାରଣ। କାରଖାନା ହେଲେ ଅଞ୍ଚଳର ବିକାଶ ହେବ, ଶିକ୍ଷା ମିଳିବ, ସ୍ୱାସ୍ଥ୍ୟ ସେବାର ବିକାଶ ବ୍ୟବସ୍ଥା ରହିବ, ଗମନାଗମନର ସୁବିଧା ମିଳିବ। କିନ୍ତୁ ଥେରୁବାଲିଠାରେ ଥିବା ଇମ୍ଫା କାରଖାନା କର୍ତ୍ତୃପକ୍ଷଙ୍କ ଟାଳଟୁଳ ନୀତି ବ୍ୟବସ୍ଥା ମଧ୍ୟରେ ଅବ୍ୟବସ୍ଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ସୂଚନା ମୁତାବକ, 42 ବର୍ଷର ଚିନ୍ମୟ ବିଦ୍ୟାଳୟ ଶିକ୍ଷାନୁଷ୍ଠାନ ସବୁରି ସୁବ୍ୟବସ୍ଥା ମଧ୍ୟରେ ପରିଚାଳନା କମିଟି ବନ୍ଦ କରିବାର ନିଷ୍ପତ୍ତି କାରଖାନା କର୍ମଚାରୀଙ୍କୁ ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଥିଲା ବେଳେ ଇମ୍ପା କାରଖାନା ପାରିପାର୍ଶ୍ୱିକ ଅଞ୍ଚଳବାସୀଙ୍କ ପିଲାମାନଙ୍କ ଇଂରାଜୀ ମାଧ୍ୟମ ଶିକ୍ଷା ପ୍ରାପ୍ତରୁ ଇମ୍ଫା କାରଖାନା କର୍ତ୍ତୃପକ୍ଷ ବଞ୍ଚିତ କରୁଥିବା ଅଭିଯୋଗ ହୋଇଛି। ଅଭିଯୋଗ କରିଛନ୍ତି ଅଭିଭାବକମାନେ, ଯଥା ସଞ୍ଜୟ ପାଣିଗ୍ରାହୀ, କମଳ ନୀଳଗିରି, ଜାହାଙ୍ଗୀର ଅନସାରୀ, ସମୀର ସାହା, ରବୀନ୍ଦ୍ର ଗୁପ୍ତ, ନୀଳାମ୍ବର ଗାଣ୍ଡା। ଏହି ଅଭିଭାବକମାନେ ବନ୍ଦ ନ ହେବାକୁ ବିରୋଧ କରିଛନ୍ତି। ଚିନ୍ମୟ ବିଦ୍ୟାଳୟରୁ ଶିକ୍ଷାଦାନ ସବୁଦିନ ପାଇଁ ବନ୍ଦ କରୁଥିବା ଖବର ପ୍ରସାରିତ ହେବା ପରେ ଥେରୁବାଲି ଅଞ୍ଚଳବାସୀଙ୍କ ପିଲାଙ୍କ ଶିକ୍ଷାଦାନ ପାଇଁ ଅଭିଭାବକମାନେ ମାନସିକ ଭାରାକ୍ରାନ୍ତ ହୋଇପଡ଼ିଛନ୍ତି। ଭଲରେ ଚାଲୁଥିବା ବିଦ୍ୟାଳୟକୁ ପରିଚାଳନା କର୍ତ୍ତୃପକ୍ଷ କେଉଁ କାରଣରୁ ବନ୍ଦ କରିବାକୁ ଯାଉଛନ୍ତି, ତାହା ଏବେ ଅସ୍ପଷ୍ଟ ହୋଇ ରହିଛି। କିନ୍ତୁ ପିଆର୍ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିବାରୁ ସେ କହିଥିଲେ ଯେ ଏନ୍ଓସି ନାହିଁ କି ପରମିଶନ ନାହିଁ, ନିଜର ଜାଗା ନାହିଁ ବୋଲି ମତ ଦେଇଥିଲେ। କିନ୍ତୁ ଉପରେ ଗ୍ରିଲ୍ ଲାଇନ୍ ଦ୍ୱାରା ଯୋଗୁଁ ଅସୁବିଧା ହେଉଛି ବୋଲି କହିଛନ୍ତି। ଇମ୍ଫା କାରଖାନା କର୍ତ୍ତୃପକ୍ଷ ବିଦ୍ୟାଳୟ ଚଳାଇବା ପାଇଁ ନିଜ ପାଖରେ ଭିତ୍ତିଭୂମି ନଥିବା ଦର୍ଶାଉଥିଲା ବେଳେ ଏକ ଘରୋଇ ବିଦ୍ୟାଳୟକୁ ଆଇଟିଆଇ ବିଲ୍ଡିଂରେ ଥଇଥାନ କରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରିଛି। ନିଜ ଘରେ, ନିଜ ଜମିରେ ଏତେ ବଡ଼ ସଂସ୍ଥା ଛାତ୍ରଛାତ୍ରୀଙ୍କ ଜଏନିଂ ଫିସ୍, ମାସିକ ଫିସ୍ ଆଦାୟ କରିବା ସହ ସିଏସ୍ଆର୍ ଫଣ୍ଡ ବିନିଯୋଗ, ସର୍ବଶିକ୍ଷା ଅଭିଯାନ ଫାଣ୍ଡିରୁ ଶ୍ରେଣୀଗୃହ ନିର୍ମାଣ କରି ପରିଚାଳନା କରୁଥିବା ସଂସ୍ଥା କ୍ଷତି ଦର୍ଶାଇ ଚିନ୍ମୟ ବିଦ୍ୟାଳୟକୁ ବନ୍ଦ କରୁଥିଲା ବେଳେ ଭଡ଼ାରେ ଆଣିଥିବା ଉକ୍ତ ସେଞ୍ଚୁରିଆନ ବିଦ୍ୟାଳୟକୁ ନେଇ ଅଭିଭାବକ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସରକାରୀ ଲିଜ୍ ଜମିକୁ ସେଞ୍ଚୁରିଆନ ବିଦ୍ୟାଳୟକୁ ସବ୍ ଲିଜ୍ ତଥା ଭଡ଼ା ସୂତ୍ରରେ ଦେବା କେତେଦୂର ଆଇନ ବା ନ୍ୟାୟସଙ୍ଗତ? ଏହା ପଛରେ କାହାର ପ୍ରଚ୍ଛଦ ହାତ ରହିଛି? ରାୟଗଡ଼ାରୁ ସ୍ୱାତି ଦାସଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।